ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସରିତା। ଧନ, ଟିକେ ହାଏ କରିଦିଅ। ହାଏ, ଟିକେ ଫ୍ଲାଇଂ କିସ୍ ଦେଇଦିଅ ଟିକେ, ଟିକେ ଟିକେ ଧନ। ହଁ, ଆଉ ସାଙ୍ଗମାନେ, ଆଜି କଥା କ'ଣ କି ମୁଁ ଆଜି ବହୁତ ଖୁସି ଅଛି, କାରଣ ଆଜି ଲକୁନର ବାର୍ଥଡେ। ଦେଖନ୍ତୁ ସୀତମ କେମିତି ଫ୍ଲାଇଂ କିସ୍ ଦେଉଛି। ନା ନା, ଟିକେ ଆସ, ବସ। ଏଇ କଥା ହେବା, କଥା ହେବା। ମୁଁ କିଏ ମୋତେ ଚିହ୍ନି ପାରୁଛନ୍ତି? ପଚାର ମୋତେ, ମୁଁ କିଏ କହିଦିଅ, ମୁଁ କିଏ? ଆଜି ହେଉଛି ଲକୁନର ବାର୍ଥଡେ। ଆଉ ମୁଁ ଦିନ ଯାକ ଭିଡ଼ିଓ କରିବି ବୋଲି ଟିକେ କରିପାରିନଥିଲି। ଆଉ ଗୁନୁ ଆସ। ଆଜି ଆମ ଗୁନୁ, ମୁକୁନ ସମସ୍ତେ ଆସିଛନ୍ତି। ଇଏ ଆମର ବଡ଼ ଝିଅ ଲକୁନ, ବଡ଼ ଭଉଣୀ।
ଆପଣମାନେ ପରିଚିତ ଥିବେ ଯଦି ଆପଣମାନେ ଆମ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖୁଥିବେ ତ।
କିନ୍ତୁ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍।
ଓହୋ।
ଓକେ, ହଁ, ଆଉ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି। ଶୀତଳ, ଟିକେ ହାଇ କରିଦିଅ।
ଆଜି ବହୁତ ହି ବହୁତ ହି ବଡ଼ ସ୍ପେଶାଲ ଦିନ। ଆଜି ହେଉଛି ଆମ ଲକୁନ ଟୁକୁର ବାର୍ଥଡେ। ଆଣ୍ଡ ମୁଁ ବି ମୋର ଗୋଟେ ବ୍ଲଗ୍ ସୁଟ୍ କରିଛି ଅଲଗା ସେ, ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ ଯେତେବେଳେ ଅପଲୋଡ଼ କରିବି ମୁଁ। ତ ମୋ ଚ୍ୟାନେଲ୍ ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ମୁଁ କହିଦେଉଛି, ଆୱାର ଫାଇଭ୍ ଷ୍ଟାର। ତ ଆଜି ବହୁତ ବଡ଼ ଧମାକାଦାର ଗୋଟେ ବାର୍ଥଡେ ସେଲିବ୍ରେସନ୍ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆମେ ଆସିଛୁ। ମୁଁ ଏକା ନୁହଁ, ମୋ ସହିତ ମୁକୁନ୍ଦ ବି ଆସିଛି। ତ ସିଏ ଏବେ ବାହାରେ ଅଛି। ତ ଆପଣମାନଙ୍କୁ ସେ ଭିଡ଼ିଓ ଥ୍ରୁରେ ଦେଖାଯିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଭ୍ଲଗ୍ ଆଡ଼କୁ।
ତ ଏଇଟା ମୋ ତରଫରୁ ଗୋଟେ ଛୋଟ ଉପହାର ଆମ ଏଇ ଲକୁନ ଟୁକି ପାଇଁ। ତ ସିଏ ଓପନ କରିକି ଆଉ ଆପଣମାନଙ୍କୁ ଜଣେଇବେ କଣ ଅଛି ତା ଭିତରେ।
ଠିକ ଅଛି, ଦେଖ ତା ଭିତରେ କଣ ଅଛି।
ଆମେ ଗୋଟେ ଫଟୋ ଉଠେଇ ଦଉ।
ଆଜି ଲକୁନ କଣ କଣ ଆଜି ଗିଫ୍ଟ ମିଳିଲା ତମକୁ?
ସେ ମିଳିନି, ଯେତେବେଳେ ସେଲିବ୍ରେସନ ହବ ମିଳିବ। ଏଇଟା ଫାର୍ଷ୍ଟ ଗିଫ୍ଟ।
ଓହୋ, ଦେଖନ୍ତୁ, ସେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି।
ଏଇଟା ହେଇଛି।
ଖୋଲ ଖୋଲ, କଣ ଅଛି ଦେଖିବା ତା ଭିତରେ କଣ ଅଛି। ବଡ଼ ଦିଦି କଣ ଆଣିଛନ୍ତି ଲକୁନଙ୍କ ପାଇଁ? ଆସନ୍ତୁ ଦେଖିବା କେତେ ଖୁସି ଅଛନ୍ତି ଲକୁନ। କଣ ରୋ ହେଇଲୋ।
ଝାଡ଼ା ମାଇଲାଣି। ଡାଇଲଗ। ଆରେ ସେଗୁଡା ବି ଖୋଳ, ସେଗୁଡା।
ଖୋଲ ଖୋଲ।
ସେଗୁଡା ବି ଖୋଳ। ଅଛି, ଦେଖ।
କଣ କି, କଣ କି? କଣ କଣ କଣ? ଖୋଲ ଖୋଲ। ଇସ୍, ଦେଖିଦିଅ ଟିକେ ଆଡ଼କୁ। ହଁ, ଦେଖନ୍ତୁ, ଗିଫ୍ଟ ଆଣି ଆସିଛି କାହା ପାଇଁ, ଇଏ କଣ ହଉଛି?
ଖୁସି ଆଉ ଜାଣିନି, ଏଇଟା ସରପ୍ରାଇଜ, ମୁଁ ଭାବିନଥିଲି ଡ୍ରେସ୍ ଆସିବ ବୋଲି।
କେମିତି ଲାଗିଲା? ଦେଇ ମାନଙ୍କ ଗିଫ୍ଟ କେମିତି ଲାଗିଲା?
ଡ୍ରେସ୍ ଆଣିଛି କରୁଛି। ସେ ମୋ ଫୋନରେ ସବୁବେଳେ ମିଶୋ ଆପ୍ ଦେଖେ, ତ ସିଏ ଏଇଟା ୱିଶଲିଷ୍ଟ କରି ରଖିଥିଲା। ହେଲା, କହିଲା ଦେଇ, ସେ ସବୁ ଜିନିଷ ଡାଇରେକ୍ଟ କହେନି, ସେ ସବୁ ଜିନିଷ ଡାଇରେକ୍ଟ କହେନି, ସେ ମାନେ ଇନଡାଇରେକ୍ଟଲି କହିବ। ହେଲା, ଆଉ ଦେଇ ଦେଖିଲୁ, ଏ ଡ୍ରେସଟା ଭଲ ଲାଗୁନି, ଏଇଟା ଆମର ଆଣିଲେ ହବନି? ମୁଁ କହିଲି ହଁ, ଆଣିବା। ଆଉ ତାପରେ ମୁଁ ବି ଥରେ ମନ ଅଛି କି ନାହିଁ, ମାଛ ଖାଉଥିଲେ ଯୋଉ ମାଛ ଆଉ ପଖାଳ ଖାଉଥିଲେ ସମସ୍ତେ, ମୁଁ କହିଲି ଦେଖ, ତୁ ଏଇଟା ଅବିକା ଅଷ୍ଟମୀରେ ଏଇଟା ନେଇ ଆସିବୁ, ଏଇ ଡ୍ରେସଟା ତୁ ଜନ୍ମଦିନରେ ନେଇ ଆସିବୁ। ମୁଁ ଏଇଟା କହିଥିଲି, ମୁଁ ଏଇଟା କହିଥିଲି। ତ ସେଇଟା ମୁଁ ତା ପାଇଁ ମୁଁ ଅର୍ଡର ବହୁତ ଇଚ୍ଛା ଅଛି। ତ କେମିତି ଲାଗିଲା କହ? ବଢିଆ ଲାଗୁଛି, ମୁଁ ଭାବିନଥିଲି ଆସିବ।
ଭଉଣୀ, ଦେଇ ଦେଇ ଟିକେ ଗେଲ କରିଦିଅ। ବୋପାଲୋ।
ନୂଆ ଏଇ ମାନେ ଏଇଟା ତ ପିନ୍ଧିକି, ଏଇଟା ଯୋଉ ପିନ୍ଧିଛି, ଏଇଟା ବି ମାଉସୀ ଗିଫ୍ଟ କରିଛନ୍ତି ତାକୁ। ଫାଷ୍ଟ ଗିଫ୍ଟ ମାଉସୀଙ୍କର ଏଇଟା। ମାଉସୀ ଏଇଟା କରିସାରିଛନ୍ତି। ତ ଏଇଟା ସେ ପିନ୍ଧିକି କେକ୍ କାଟିବ। କେମିତି ଲାଗୁଛି ଦିଟାଙ୍କ ଡ୍ରେସ୍? ସରପ୍ରାଇଜ, ପୁରା ବଢିଆ ଲାଗୁଛି ଦିଟାଙ୍କ ଡ୍ରେସ୍।
ଓକେ।
ଲକୁନ, କଣ କହିବ? ତମକୁ ଏତେ ସାରା ଗିଫ୍ଟ ମିଳିଲା, କଣ?
ମାନେ ମୁଁ ବହୁତ ମାନେ ଖୁସି, ମାନେ ଏତେ ଖୁସି ଯେ ମାଉସୀଙ୍କ ଉପରେ ଦେଇପାରିନି, ମାନେ ଏତେ ଖୁସି ଯେ ମାନେ ମୁଁ ଏତେ କହି ବି ପାରିବିନି। ମାନେ ବହୁତ କେତେ thank you ଜଣେଇଲେ ବି ସରିବନି, ବହୁତ ମାନେ।
ଯଦି ସେଇଟା ଦେଖେଇ ହୁଅନ୍ତା, ଦେଖେଇ ପାରନ୍ତୁ ତାହେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ପ୍ରକୃତରେ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି।
ସମସ୍ତେ।
ଯୋଉଟା ସତ।
ସେଥିପାଇଁ ସେ
ସମସ୍ତଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ସମସ୍ତେ।
ବେସିକାଲି ଲକୁନକୁ।
ଆମ ଚୁଇକି କଣ ଭଲ ପାଆନ୍ତିନି କି? ଆମ
ଚୁଇଁ ଆମର ବି ଭଲ।
କାଳେ ଚୁଇଁର ମନ ଦୁଃଖ ହବ କି? ନାଇଁ ନାଇଁ, ସତ।
ଚିତ୍ର କରିଛି, ତା ଚିତ୍ର ଦେଖେଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍,
ତମେ ଏଠି କଣ କରୁଛ?
ଦେଖନ୍ତୁ, କେକ୍ ଆସି ସାରିଛି, କ'ଣ ସବୁ ଚାଲିଛି, ଫଟୋ ଉଠାଉଛି। ଭାଲୋ ମା, ଲକୁନ ଟିକେ ଅନେଇଲ। ବଢ଼ିଆ ଲାଗୁଛି ଡ୍ରେସଟା। ଦେଖ କେକ୍ଟା।
ଶାନ୍ତି ହେଲା, ଖୁସି ତ? ଖୁସି ତ? ହଁ, ତାର ଫୁଲ ଦରକାର।
ତାର ସବୁବେଳେ ମନ ଥାଏ ଫୁଲରେ। ଯାହାର ବାର୍ଥଡେ ହୁଏ, ଶୀତଲର ପାଣି ପଶିଯାଏ, ସେ ରାଗିଯାଏ। ଆପଣମାନେ ଭିଡ଼ିଓରେ ପ୍ରାୟ ଲୋକ ଦେଖିଥିବେ। ଦେଖନ୍ତୁ, ଶୀତଲ ଚୁଟି କାଉ ନେଇଯାଇଛି। କିଏ ନେଇଛି ତ ଚୁଟି? ନାଇଁ, ତାର ମାନସିକ ଥିଲା, ଆଜି ଚୁଟି ପଡ଼ିଛି ନୃସିଂହ ଠାକୁରଙ୍କ କତିରେ। ହଉ, ଫୁଲ ପାଇକି ଆପଣ ଖୁସି ତ? ହଉ, ଠିକ୍ ଅଛି, ଖାଇଦେ ଚାଚି, ଖାଇଦେ। ଧର ଟିକେ। ଏ ବୋପା, ପୁରା ରାମାନନ୍ଦୀ ଚିତା କଟା ମୁହଁରେ।
ଏଇଟା ମୋ ତରଫରୁ ଲକୁନ ଦିଦିଙ୍କ ପାଇଁ।
କେତେ ତତେ ଗିଫ୍ଟ ମିଳୁଛି ଲକୁନ?
Thank you, thank you. ଦେଖନ୍ତୁ
ଇ କେତେ ଖୁସି।
କେତେ ଖୁସି। କେମିତି ଗଲା ବାର୍ଥଡେ?
ସେସବୁ
ସବୁ ଅନବକ୍ସିଂ କଲା ବେଳେ ବି ସବୁ ଦେଖାଯିବ।
ସମସ୍ତେ ଗଲା ପରେ ଅନବକ୍ସିଂ।
ହଉ।
ହଉ, ଠିକ୍ ଅଛି।